ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ରାମ ଆଉ ରୁହିଙ୍କର ବାହାଘର ଅନୁକୂଳ ବିଧି ଆରମ୍ଭ ହୋଇସାରିଛି। ଆଉ ଏକଥା ଯେତେବେଳେ ଦୁର୍ଗା ମାନେ ଚିକି ଜାଣିବେ, ସେ ଆଦୌ ବି ବରଦାସ୍ତ କରିପାରିବେ ନାହିଁ। ଆଉ ଦୁର୍ଗା ଆଜି ସମସ୍ତଙ୍କ ସାମ୍ନାରେ ତାର ସବୁ ସତ କଥା ଖୋଲିକି କହିଦେବ। ସେ ପ୍ରକୃତ ଚିକି ବୋଲି ଆଜି ସମସ୍ତଙ୍କ ସାମ୍ନାରେ କହିଦେବ। ରୁହି ଆଉ ରାମଙ୍କ ବିବାହକୁ ରୋକିବା ପାଇଁ ସେମିତି ଏକ ବଡ଼ ପଦକ୍ଷେପ ନେବ। ଚିକି ଆଉ ତାଙ୍କ ଅଗସ୍ତି ପରିବାରର କାହାଠାରୁ ବି ପ୍ରତିଶୋଧ ନେଇପାରିବ ନାହିଁ। ଏବେ ସବୁ ସତ ସାମ୍ନାକୁ ଆସିସାରିବା ପରେ ଏବେ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ସବୁ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ରୁହି କ'ଣ କରିବ ନା ଚିକିକୁ ଆଣି କିଛି ମିଠା ଖୁଆଇ ଦେଉଥିବ, କିନ୍ତୁ ଚିକି ମନା କରୁଥିବ। ଆଉ ତାପରେ ଚିକି କ'ଣ କରିବ ନା ସେଇ ମିଠା ଥାଳିଟିକୁ ଫିଙ୍ଗିଦେବ। ତାପରେ ଜେଜେମା ସେଠାରେ ଦେଖି ହଠାତ୍ ଏମିତି ଏସବୁ ଦେଖି ଜେଜେମା ରାଗିଯିବେ। ଆଉ ତାପରେ ସୁଗନ୍ଧାକୁ କହିବେ, ଆଜି ହେଉଛି ଭଲ ତିଥି ନା? ତାପରେ ସୁଗନ୍ଧା କହିବେ, ଆଜ୍ଞା ମା। ତାପରେ ଜେଜେମା କହିବେ, ଏହି ଭଲ ତିଥିରେ ମୁଁ ରାମ ଆଉ ରୁହିର ବାହାଘରର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଶେଷ କରିବି ଆଉ ଆଗାମୀ କିଛି ଦିନ ମଧ୍ୟରେ ସେମାନଙ୍କର ବାହାଘର କାର୍ଯ୍ୟକ୍ରମ ମଧ୍ୟ ଶେଷ କରିବି। ତ ଏକଥା ଶୁଣିସାରିବା ପରେ ଦୁର୍ଗା ସେଠାରୁ ଚାଲିଯିବେ, ରାଗିକି ଚାଲିଯିବେ। କିନ୍ତୁ ଯଶୋଦା ଦେବୀ ସେଠାରେ କହିବେ, ବାହାଘର କାର୍ଯ୍ୟକ୍ରମ ତମେ କାହାର ଶେଷ କରିବ? ତାପରେ ଜେଜେମା କହିବେ, ତମେମାନେ ଜମାରୁ ବି ବ୍ୟସ୍ତ ହୁଅ ନାହିଁ। ଏଇ ଯେଉଁ 15 ଦିନ ମୋତେ ଯେଉଁ ସମୟ ଦେଇଛ ଏ ଅଗସ୍ତି ପରିବାରରେ ରହିବା ପାଇଁ, ସେଇ 15 ଦିନ ଭିତରେ ମୁଁ ରାମ ଆଉ ରୁହିର ବାହାଘର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଶେଷ କରିବି। ତ ଏକଥା ଶୁଣିସାରିବା ପରେ ଦୁର୍ଗା ମଧ୍ୟ, ତ ଏକଥା ଶୁଣିସାରିବା ପରେ ଯଶୋଦା ଦେବୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଆଉ କ'ଣ ତାଙ୍କୁ ପ୍ରତ୍ୟୁତ୍ତର ଦେବେ, ସେ ବି ନିଜେ ବି କିଛି ବୁଝିପାରୁନଥିବେ। ଆଉ ଏପଟେ ରୁହି ସମସ୍ତଙ୍କ ସାମ୍ନାରେ ସେତେବେଳେ ଚିଲାଇ ଚିଲାଇ କହୁଥିବ କି ଏବେ ସବୁ ସତ ଏବେ ସାମ୍ନାକୁ ଆସି ସାରିଛି, ଏବେ ଚିକି ତାର ଅସଲ ରୂପ ଏବେ ସମସ୍ତଙ୍କୁ ଦେଖାଇବ। ଆଉ ଖାଲି ଦେଖିବାକୁ ବାକି ରହିଲା ଯେ ଏଇ ବାହାଘର ହେଲେ ଦେଖିବ ଚିକି ହିଁ ସେ ଅମଙ୍ଗଳ ଏଠି ସୃଷ୍ଟି କରିବ। ତେବେ ଦର୍ଶକ ବନ୍ଧୁ, ଚିକି ଏବେ କ'ଣ ସବୁ ସତ ଏବେ କ'ଣ ସମସ୍ତଙ୍କ ସାମ୍ନାରେ କହିଦେବ କି? ଆଉ ସତ କହିସାରିବା ପରେ ସେ ଆଉ କାହାଠାରୁ ବି ପ୍ରତିଶୋଧ ନେଇପାରିବ ନାହିଁ। ଏବେ କ'ଣ ଘଟିବ କାହାଣୀରେ, କ'ଣ ଆସିବ ନୂଆ ଟୁଇଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।